ନବରଙ୍ଗପୁରରେ ସୁନା ଇଟା ଜବତ, 6 ଜଣ ଗିରଫ। ସୁନା ଶଙ୍ଖ ପରେ ଏବେ ସୁନା ଇଟା କାରବାର। ସହଜ ଉପାୟରେ ରାତାରାତି ବଡ଼ ହୋଇଯିବା ନିଶା ଘାରିଥିବା ଯୁବକ ବର୍ଗ ବର୍ତ୍ତମାନ ପଥଭ୍ରଷ୍ଟ। ବିନା କୌଣସି କଷ୍ଟରେ ଲୋକଙ୍କୁ ଭୁଆଁ ବୁଲାଇ ସହଜରେ କୋଟି କୋଟି ଟଙ୍କା ରୋଜଗାର କରିବାର ଅଭିଳାଷ ନେଇ ଅବାଟ ବାଟକୁ ଆପଣେଇ ନେଇ ଆରମ୍ଭ କରିଦେଇଛନ୍ତି ବିଭିନ୍ନ ଚୋରା କାରବାର। ଏଭଳି ଏକ କାରବାର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ଜିଲ୍ଲାରେ ବର୍ତ୍ତମାନ ନକଲି କାରବାର ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାରେ ନକଲି ସୁନା ଶଙ୍ଖ ପରେ ଏବେ ନକଲି ସୁନା ଇଟା କାରବାର ଚାଲିଥିବା ଜଣାପଡ଼ିଛି। ନକଲି ସୁନା ଇଟା କାରବାର ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାପଡ଼ାହାଣ୍ଡି ଥାନା ପକ୍ଷରୁ ମଇଦଲପୁର ପୋଲିସ ଫାଣ୍ଡି ସାମ୍ନାରେ ଗାଡ଼ି ଯାଞ୍ଚ ଆରମ୍ଭ କରିଥିଲେ। ଏ ସମୟରେ ଏକ ଧଳା ରଙ୍ଗର କାର ଭୁବନେଶ୍ୱରରୁ ନବରଙ୍ଗପୁର ଅଭିମୁଖେ ଯାଉଥିବା ସମୟରେ ଗାଡ଼ିକୁ ଅଟକାଇ ଯାଞ୍ଚ ଆରମ୍ଭ କରିଥିଲେ। ଯାଞ୍ଚ ବେଳେ ନକଲି ସୁନା ଇଟା ମିଳିଥିଲା, ଯାହାର ଓଜନ 4 କିଲୋ 500 ଗ୍ରାମ ରହିଛି। ଏହି ଇଟା ଜିଲ୍ଲାରେ କୌଣସି ଏକ ବ୍ୟକ୍ତିଙ୍କୁ ଠକି ଟଙ୍କା ଆଦାୟ କରିବା ପାଇଁ ନେବା ପୂର୍ବରୁ ପୋଲିସ ନକଲି ଇଟାକୁ ଜବତ କରିଛି। ଏଥିସହ ଗୋଟିଏ କାର, ପାଞ୍ଚଟି ମୋବାଇଲ, ପାଞ୍ଚଟି ଏଟିଏମ୍, ଦୁଇଟି ଡ୍ରାଇଭିଂ ଲାଇସେନ୍ସ ଏବଂ ନଗଦ 950 ଟଙ୍କା ଜବତ କରିଛି ପୋଲିସ। ତେବେ ଏହି ଘଟଣାରେ ପାପଡ଼ାହାଣ୍ଡି ପୋଲିସ ଛଅ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ନବରଙ୍ଗପୁରରୁ ନନ୍ଦ କୁମାର ବିଷୋୟୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।